ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ଚମ୍ପୁଆ ଉପଖଣ୍ଡବାସୀ ଗାନ କଲେ ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଚମ୍ପୁଆବାସୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୋଦ୍ଧାଙ୍କ ସମ୍ମାନ ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରତାପ ପ୍ରୀତମଙ୍କର ନିବେଦନ ଅନୁଯାୟୀ ବନ୍ଦେ ଉତ୍କଳ ଜନନୀ ବନ୍ଦନା ଗାନ କରିଥିଲେ। ଏହି ଉପଲକ୍ଷେ ଚମ୍ପୁଆ ଉପଖଣ୍ଡ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦ, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ତରରେ ଆୟୋଜନ ସମାରୋହମାନଙ୍କରେ ସମାଜର ବିଭିନ୍ନ ବର୍ଗର ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରତି ସ୍ତରରେ ସାମାଜିକ ଦୂରତା ଅବଲମ୍ବନ ଏବଂ ମୁହଁରେ ମାସ୍କ ପରିଧାନ କରି କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଉପଜିଲ୍ଲାପାଳ ଉପଖଣ୍ଡବାସୀଙ୍କ ସକ୍ରିୟ ସହଯୋଗ କାମନା କରିଥିଲେ। ଚମ୍ପୁଆ ଉପଖଣ୍ଡରେ ବିଭିନ୍ନ ସରକାରୀ ଅନୁଷ୍ଠାନ, ଚମ୍ପୁଆ ଥାନା, ଚମ୍ପୁଆ ପେଟ୍ରୋଲ ପମ୍ପ ତଥା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13ଟି ୱାର୍ଡ଼ବାସୀ ନିଜ ୱାର୍ଡ଼ ଆଦି ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗାନ୍ଧୀ ଛକଠାରେ ଉପଖଣ୍ଡ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଠିକ୍ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଡାକବାଜି ଯନ୍ତ୍ର ଯୋଗେ ବନ୍ଦେ ଉତ୍କଳ ଜନନୀର ବନ୍ଦନା ପରିବେଷଣ କରାଯାଇଥିଲା। ଏହି ସମୟରେ ସହରବାସୀ ଛିଡ଼ା ହୋଇ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଉତ୍ସାହିତ କରାଇଥିଲେ। ଉପଜିଲ୍ଲାପାଳ ପ୍ରତାପ ପ୍ରୀତମଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ରମଣୀ ନାୟକ, ଏନ୍ଏସି ଚେୟାରମ୍ୟାନ୍ ଗୀତାରାଣୀ ନାୟକ, ତହସିଲଦାର ଆଲୋକ କୁମାର ପଟେଲ, ବିଡ଼ିଓ ନୁପୁର ଚାନ୍ଦଗୁଟିଆ, ଏସ୍ଡିଏମ୍ଓ ଉମାକାନ୍ତ ସାହୁ, ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ, ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ପଶାୟତ, ଏନ୍ଏସି ସାନିଟେସନ ଇନଚାର୍ଜ ଶ୍ରୀ ବିଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ସିଓ ସୁଶ୍ରୀ ରଶ୍ମିତା ମହାରଣାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ, ଏନ୍ଏସିର ସମସ୍ତ କାଉନସିଲର, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍ ଏବଂ ସମାଜର ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନସାଧାରଣ ଏହି ସମାରୋହରେ ଯୋଗ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।